ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ରାଜନୈତିକ ମାହୋଲ ସରଗରମ। ତେବେ ଏଥର ପ୍ରାର୍ଥୀଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୋଇଆସିଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଛତରଙ୍ଗ ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 22 ବର୍ଷୀୟ ଯୁବତୀ ପ୍ରଜ୍ଞା ପରମିତାଙ୍କର କଥା। ପୋଷ୍ଟ ଗ୍ରାଜୁଏଟ୍ର ଶେଷ ବର୍ଷର ଛାତ୍ରୀ ଏବେ ନିର୍ବାଚନ ମଇଦାନରେ। ସେହିଭଳି ବାଣୀଭୂଷଣପୁର ପଞ୍ଚାୟତରେ କୌଣସି ରାଜନୈତିକ ଦଳର ସାହାଯ୍ୟ ନ ନେଇ ନିର୍ବାଚନ ମଇଦାନରେ ଯୁବ ସରପଞ୍ଚ ପ୍ରାର୍ଥୀ।
ବୌଦ୍ଧ ଜିଲ୍ଲା ଛତରଙ୍ଗ ପଞ୍ଚାୟତ 1992 ମସିହାରେ 19ଟି ରାଜସ୍ୱ ଗାଁକୁ ନେଇ ଗଠିତ ହୋଇଥିଲା ଏହି ପଞ୍ଚାୟତ। ଅଦ୍ୟାବଧି 6 ଜଣ ସରପଞ୍ଚ ନିର୍ବାଚିତ ହୋଇସାରିଲେଣି। ପଞ୍ଚାୟତ ଗଠନକୁ 30 ବର୍ଷ ପୂର୍ତ୍ତ ହୋଇଥିଲେ ମଧ୍ୟ ଏବେ ବି ଅନେକ ସମସ୍ୟା ଲାଗି ରହିଛି। ପଞ୍ଚାୟତରେ 1259 ପରିବାରରେ 5165 ଲୋକ ବସବାସ କରନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ନିର୍ବାଚନ ମଇଦାନରେ 8 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ 8 ଜଣଙ୍କ ମଧ୍ୟରେ ସବୁଠୁ କନିଷ୍ଠ ପ୍ରାର୍ଥୀ ହେଲେ 22 ବର୍ଷର ଯୁବତୀ ପ୍ରଜ୍ଞା ପରମିତା। ସେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆନ୍ଥ୍ରୋପୋଲୋଜିରେ ସ୍ନାତକୋତ୍ତର କରୁଛନ୍ତି। ଅତି ସାଧାରଣ ଭାବେ ଚାଲି ଚାଲି ବିଭିନ୍ନ ଗାଁକୁ ଯାଇ ପ୍ରଚାର କରିବା ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ କରୁଛନ୍ତି ଆଲୋଚନା।
ଗାଁର ଝିଅ ମୁଁ, ଗାଁରେ ଆମ ବଢ଼ିଛି, ତ ଗାଁର ସୁବିଧା ଅସୁବିଧା ବି ମୁଁ ନିଜେ ଅନୁଭବ କରିଛି ଆଉ ଦେଖିଛି। ଆଉ ଆଜି ପର୍ଯ୍ୟନ୍ତ ବି ଯେତିକି ଆମର ନିର୍ବାଚନ ଚାଲିଛି, ସେତିକି ଭିତରେ ଆମେ ତ ସମସ୍ତଙ୍କୁ ବି ସୁଯୋଗ ଦେଇଛେ। ଦେଖିଲି ତ ଆମର ସେଥିରେ ଯେତିକି ଆମେ ଡେଭଲପମେଣ୍ଟ ହେବା କଥା, ସେତିକି ଆମର ଡେଭଲପମେଣ୍ଟ ହେଇପାରିନାହିଁ। ତ ଯେତେବେଳେ ଗୋଟେ ଏଇଟା ମହିଳା ସିଟ୍ ଆସିଲା, ତ ସେତେବେଳେ ମୋତେ ଲାଗିଲା ଏଇଟା ଗୋଟେ ସୁଯୋଗ ଅଛି କିଛି ମାନେ କରିବା ପାଇଁ, ତ ତେଣୁ ମୁଁ ପ୍ରାର୍ଥିତ୍ୱ କରୁଛି।
ଆଗରୁ ସେ ଯେତେ ଥିଲେ ସରପଞ୍ଚମାନେ, ସେ ସରପଞ୍ଚମାନେ କିଛି ସମସ୍ୟା କରିପାରିଲେ ନାହିଁ, କିନ୍ତୁ ଇଲାଗି ଅନ୍ୟ ଲୋକଟେ ଆସିଛି, ଅନ୍ୟ ଆଡ଼େ ଆମେ ସେ ସମସ୍ୟା ଦେଖିବୁ ଆଉ ଯାହାକୁ ଦେବୁ ଆମେ ସେ ଉପକାର ହେଲେ ଯାଇ ଆମେ ଆମକୁ ଜାଣିପାରିବୁ ଯେ ଆମେ ଆମର କାମ କଲେ ସେ ଆଜ୍ଞା।
ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ, ଏଠାରେ 4683 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତରେ 3250 ଜଣ ଭୋଟର ଏଥର ମତଦାନ କରିବେ। ଏଠାରେ 3 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଚାୟତ ଗଠନ ହେବାର 40 ବର୍ଷ ପରେ ଲାଗି ରହିଛି ସମସ୍ୟା। ଏହାର ସମାଧାନ ପାଇଁ କୌଣସି ରାଜନୈତିକ ଦଳର ସହାୟତା ନେଇନାହାନ୍ତି ଲୋକେ। ସନ୍ତୋଷ ପାତ୍ର ନାମକ ଜଣେ ସାଧାରଣ ଯୁବକଙ୍କୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି। ଆଉ ଏହି ପ୍ରାର୍ଥୀଙ୍କ ପାଇଁ କେହି ଷ୍ଟାର ପ୍ରଚାର ନ ଆସିଲେ ବି ଯୁବଗୋଷ୍ଠୀ ଏକାଠି ହୋଇ ଭୋଟ ଭିକ୍ଷା କରୁଛନ୍ତି।
ଯୁବପିଢ଼ିମାନେ ମୋତେ ମନୋନୀତ କରି ମୋତେ ସରପଞ୍ଚ ପ୍ରାର୍ଥୀରେ ଠିଆ କରିଛନ୍ତି। ଯାହା ଆଶା ମୁଁ ରଖିଛି ଯେ ସବୁ କାମ କରିବି, ମାନେ ପଞ୍ଚାୟତର ଯେତିକି କାମ ବାକି ରହିଯାଇଛି ବି, ଆଗକୁ ଯେଉଁ କାମ ଯାକ ଆସିବ ବି ସେ କାମ ଯାକ ବି ମୁଁ ପୂରଣ କରିବି। ସେ ଆଶା ରଖି ମୋତେ ଠିଆ କରିଛନ୍ତି ସେମାନେ। ଆଉ ସବୁ ଯୁବପିଢ଼ିଙ୍କର ମାନେ ସହଯୋଗରେ ପ୍ରଚାର କରୁଛନ୍ତି। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସବୁ ଯୁବପିଢ଼ିମାନେ ହିଁ ଆମକୁ ମୋତେ ସହଯୋଗ କରିଛନ୍ତି।
ଆମର ତିଲେଶ୍ୱର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ସମସ୍ତେ ଠିଆ ହୋଇଛନ୍ତି। ଆମେ କିନ୍ତୁ ପବ୍ଲିକରେ ଯାହା ଭାବୁଛୁ, ଜନସାଧାରଣ ଯାହା ଆଲୋଚନା କରୁଛନ୍ତି ଯେ ଯାହାଦ୍ୱାରା ଭଲ କାମ ହେବ, ଆମେ ସେଭଳି ପ୍ରାର୍ଥୀକୁ ନିର୍ବାଚିତ କରିବୁ।
ବୌଦ୍ଧ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ଭୋଟ କଣ୍ଟାମାଳରୁ ଆରମ୍ଭ ହୋଇଥିବା ବେଳେ ହରଭଙ୍ଗା ବ୍ଲକରେ 20 ତାରିଖରେ ହେବ ମତଦାନ। ତେଣୁ ଛତ୍ରଙ୍ଗରେ ପ୍ରଜ୍ଞା ଓ ବାଣୀଭୂଷଣପୁରରେ ସନ୍ତୋଷ ପ୍ରଚାରକୁ ଜୋରଦାର କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।